ରାନୀ Jena, ମୁଁ JBR government ସ୍କୁଲରେ ପଢ଼ୁଛି। ଆଉ ଆମେ ଆଜି କ୍ରୀଡ଼ାଙ୍ଗନରେ participate ନେଇକି ଆମେ ଏଠିକି ଆସିଛୁ। ଆମ 10th, ମୋ ସାନ ଭଉଣୀ ଆଉ ମୁଁ ଆଉ ଏଠି ଆସିଛୁ କ୍ରୀଡ଼ାଙ୍ଗନ ଇଏ କରିବା, ମାନେ ଖେଳିବା ପାଇଁକା। ଖେଳ ଖେଳିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠି ନଚିଥିବା ପିଲାମାନଙ୍କ ସାଥିରେ ମିଶିକି ବହୁତ ଖୁସି ଲାଗୁଛି। ଆଉ ନୂଆ ନୂଆ game ଶିଖିକି ବହୁତ ଖୁସି ଲାଗୁଛି। ଆଉ ଏତେ ସବୁ ଶିଖିବାକୁ ପଡ଼ୁଛି। ନୂଆ ନୂଆ ଜାଗାକୁ ଆସିକି ଏତେ ସବୁ ମାନେ ସୁଯୋଗ ମିଳିଲା ଏଠି ଆସିବାକୁ, ଏତେ କାମ, ଏତେ ସାରା ପିଲାଙ୍କ ସାଥିରେ ମିଶିବା ପାଇଁ, ଆଗକୁ କିଛି talent ଦେଖିବା ପାଇଁ, ତ ବହୁତ ଖୁସି ଲାଗୁଛି ମୋତେ।
ଆଜି ମୋ ନାଁ Lipu Behera. ମୁଁ ହାରସାଇ panchayat nodal high school ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ଆଜି ଆମେ ଏଠି ସମସ୍ତେ ଏକାଠି ଅଛୁ ବି Surabhi କମ୍ପିଟିସନରେ ଭାଗ ନେଇଛୁ। ତାପରେ ଆମେ ଆଜି ଏଠି ସମସ୍ତେ ଏକାଠି ଖେଳୁଛୁ, ସାଙ୍ଗ ନୂଆ ଫ୍ରେଣ୍ଡସ୍ମାନଙ୍କ ସହିତ ଦେଖା ହେଉଛୁ, ଆମକୁ ବହୁତ ଭଲ ଲାଗୁଛି। ଆମ team ମାନେ ବି ଆମେ ଆସିଛୁ। ତ ଆମେ ସମସ୍ତେ ସାଙ୍ଗ ହେଇକି ଖେଳିଲେ ଆମ ଭିତରେ ଗୋଟେ coordination ବଢ଼ୁଛି, ଯେଉଁଟାକି ମାନେ ଆମେ ସମସ୍ତେ ଏକତା ସହିତ ଖେଳିଲେ, ଆମେ ଯଦି ଗୋଟେ game ଖେଳୁଛୁ ତ ତା ବିଷୟରେ ଆମେ ମାନେ ସବୁ ଜାଣି ବି ପାରୁଛୁ। ଏଠି ନୂଆ ନୂଆ ଜାଗା ବି ବୁଲୁଛୁ ଆଉ ବହୁତ enjoy ବି କରୁଛୁ।
ମୋ ନାଁ Ranjit Keshari Nayak, ଶାରୀରିକ ଶିକ୍ଷା ଶିକ୍ଷକ, Nimapada, Puri. ଆଜି ଆମେ କ୍ରୀଡ଼ାଙ୍ଗନ demonstration କରୁଛୁ ଆଉ କ୍ରୀଡ଼ା ମାଧ୍ୟମରେ ଜୀବନ କୌଶଳ ଶିକ୍ଷା। ଏଇ କ୍ରୀଡ଼ା ମାଧ୍ୟମରେ ଜୀବନ ଶିକ୍ଷା ସକା ଆମର 2023-24ରେ ଓଡ଼ିଶାର ପ୍ରତ୍ୟେକ secondary school ନବମ ଦଶମ ପିଲାମାନଙ୍କ ଭିତରେ run କରୁଛି। ଆମେ 5ଟି life ସ୍କିଲ୍କୁ ନେଇକି ଏଥରକ କରିଛୁ। କ୍ରୀଡ଼ାଙ୍ଗନର club ଯେଉଁ ଅଛି ଆମର session, 26ଟା section, ଏଥର 5ଟାକୁ ନେଇଛୁ, ଯଥା communication, self awareness ଆଉ ଏମ୍ପାଥି, negotiation, ଏମିତି 5ଟାକୁ ନେଇକି ଆମେ କରିଛୁ ଏବଂ ତା ଭିତରେ 26ଟା session ଆମେ କରିଛୁ। ପିଲାମାନଙ୍କ ଭିତରେ କେଉଁଠି ନା କେଉଁଠି ଆମେ ଗୋଟେ ନୂଆ ଜୀବନ କୌଶଳ ଶିକ୍ଷା ତାଙ୍କ ଭିତରେ ଦେବା ପାଇଁକା ବହୁତ ଚେଷ୍ଟା କରୁଛୁ। ଆମେ ଭାବୁଛୁ ନିଶ୍ଚୟ ସଫଳ ହେବୁ ଆମେ ଏ କାର୍ଯ୍ୟକ୍ରମରେ।